ଗୋଟେ ଗାଁରେ ଯାତ୍ରା ହେଉଛି। ତାହେଲେ ଚାଲନ୍ତୁ ଆଜି ଯିବା, ରଜରେ କେମିତି ସେଠି ଯାତ୍ରା ହେଉଛି ଦେଖିବା। ଆଉ ଆମର ଏଇଠି ସମସ୍ତେ ବାହାରୁଛନ୍ତି, ଯିବେ ଯାତ୍ରା ଦେଖି ବୋଲି। ଆମେ ସେଠିକି ଆଗରୁ ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଯିବୁ। ଆଉ ଦେଖିବା କେମିତି କ'ଣ ଯାତ୍ରା ହେଉଛି, ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ସାରିଲୁଣି। ଆପଣ ତ ଗେଟ୍ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଗେଟ୍ଟି ବହୁତ ସୁନ୍ଦର ହେଇଛି। ଆଉ ଏବେ ଚାଲନ୍ତୁ ଯିବା ମନ୍ଦିର ନିକଟକୁ। ପଛରେ ବାବା ଆମା ଆସୁଛନ୍ତି, ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଆଗରେ ଯାଉଛୁ। ବହୁତ ଲୋକ ଗହଳି ହେଉଛନ୍ତି। ଆମେ କେବେ ଭାବି ହିଁ ନଥିଲୁ ଏତେ ଲୋକ ଗହଳି ହେଇଥିବେ ବୋଲି। ଆମେ ଭାବିଥିଲୁ କି ଛୋଟ ଯାତ୍ରାଟେ ହେଇଥିବ ବୋଲି, କିନ୍ତୁ ଏଠିକି ଆସିକି ଦେଖିଲା ପରେ ବହୁତ ବଡ଼ ଯାତ୍ରା ହେଉଛି। ଆଉ କେମିତି କ'ଣ ହେଉଛି, ଚାଲନ୍ତୁ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ କେତେ ଗାଡ଼ି ଦେଖନ୍ତୁ, ବହୁତ ଗହଳି ହେଇଥିଲେ। ଚାଲନ୍ତୁ ତାହେଲେ ଏବେ ଗାଡ଼ି ଆମର ପାର୍କିଂ କରିଦେବା ଆଉ ତାପରେ ଯିବା ଯାତ୍ରା ଦେଖିବା। ଏବେ ଆମେ ସମସ୍ତେ ଆସିକି ପହଞ୍ଚି ସାରିଲୁଣି, ଆଉ ଏବେ ଯିବୁ ଯାତ୍ରା ଦେଖିବାକୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଯାତ୍ରା ହେଉଛି। ଏଇଠୁ ଗେଟ୍ଟା ଷ୍ଟାର୍ଟିଂ। ଆପଣମାନେ ତ ଦେଖିପାରିଲେ କେତେ ବାଟରୁ ଗାଡ଼ି ଲାଇନ୍ ଲମ୍ବିଛି। ଆଉ ଏଇଠୁ ଗେଟ୍ ଷ୍ଟାର୍ଟିଂ ଅଛି, କିନ୍ତୁ ଯାତ୍ରା ହେଉଛି ସେ ଭିତରେ ଯାଇକି। ଚାଲନ୍ତୁ ଯିବା। ଗେଟ୍ ଅଛି, କିନ୍ତୁ ଗେଟ୍ର ବାଟ ରଖିନାହାନ୍ତି। ଚାଲନ୍ତୁ, ମୁଁ ଯାତ୍ରାଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ରଥମେ ଯେଉଁ ଗେଟ୍ଟି ଦେଖିଲେ, ସେଇଟା ଆକ୍ଚୁଆଲି ମନ୍ଦିରର ଗେଟ୍। ଆଉ ଏବେ ଯେଉଁ ଲାଇଟ୍ ଗେଟ୍ଟା ଥିଲା, ସେଇଟା ଯାତ୍ରା ପାଇଁ ସେଇ ଗେଟ୍ଟା ବନେଇଛନ୍ତି, କିନ୍ତୁ ପ୍ରଥମଟା ହେଉଛି ମନ୍ଦିରର ଗେଟ୍। ଫାଷ୍ଟରୁ ଖାଇବା ଦୋକାନ ପଡ଼ିଯାଇଛି। ଆଉ ଏଠି କ'ଣ ଡ୍ରେସ୍ ବିକ୍ରି ହେଉଛି। ଆମେ ତ ଏବେ ଆସିକି ପହଞ୍ଚିଗଲେ। ଆଉ ଚାଲନ୍ତୁ ପ୍ରଥମେ ମାଆଙ୍କୁ ଦର୍ଶନ କରିନେବା, ଆଉ ତାପରେ ଯାତ୍ରା ବୁଲିବା। ମାଆଙ୍କ ମନ୍ଦିରକୁ ଗଲା ସମୟରେ ମୋତେ ମୋର ଗୋଟେ ସାଙ୍ଗଟେ ଦେଖା ହେଇଗଲା, ଆଉ ମୁଁ ତା ସହିତ ଟିକେ ଟାଇମ୍ କଥା ହେଇଗଲି। ଆଉ ତାପରେ ମାଆଙ୍କୁ ଦର୍ଶନ କରିବା ଆମେ, ଚାଲନ୍ତୁ।
ମୋ କନ୍ୟା ସନ୍ଧ୍ୟା।
ଦିଅନ୍ତୁ ମୋ କୋଳକୁ।
କିନ୍ତୁ ମଣିମା, ଛୋଟ ତୁଣ୍ଡରେ ବଡ଼ କଥା ମଣିମା। ଯଦି ଆପଣ କିଛି ନ ଭାବିବେ, ପଚାରିପାରିବେ?
ପଚାରିପାର, ଯାହା ପଚାରିବା କଥା ନିର୍ଭୟରେ ପଚାରିପାର। ମୋ ଆଖି ଆଗରୁ ଏଇ ମୁହୂର୍ତ୍ତରେ ଚାଲିଯା।
ଆପଣ ଖାଲି କିଛି ନ ବୁଝି ରାଜି ମୋ ଉପରେ ଲାଗିଲେ କିଛି ଲାଭ ନାହିଁ। ଅଥଚ ମୁଁ ବୁଝିବା ପାଇଁ ପଚାରିଥିଲି, ଅନ୍ୟ ଉଦ୍ଦେଶ୍ୟ ନାହିଁ। ଆସୁଛି।
କଥାଟା ଭଗବାନଙ୍କ ଘରେ କରୁଛି ବିଷ ଭଳି।
ଯଦି ଆଦେଶ ଦିଅନ୍ତି, ଆପଣ ଗୋଟେ ପ୍ରଶ୍ନ ପଚାରିପାରିବି?
ଆଜି ଆମକୁ ଯାତ୍ରାରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା। ଆପଣମାନେ ତ ବିଭିନ୍ନ ଭେରାଇଟିର ପିଗି ବ୍ୟାଙ୍କ ଦେଖିଥିବେ, ଆଉ ରେଡ଼ିଓ ଏବେକା ଜେନେରେସନର ପିଲା ତ ସେତେ ଦେଖି ନଥିବେ। ଆଉ ଆଜି ମୁଁ ଆପଣମାନଙ୍କୁ ରେଡ଼ିଓର ଗୋଟେ ପିଗି ବ୍ୟାଙ୍କ ଦେଖାଉଛି। ଏଇଟା ହେଲା ରେଡ଼ିଓ ୱିଥ୍ ପିଗି ବ୍ୟାଙ୍କ। କିନ୍ତୁ ଏଇଟା ଭଲ ସିଷ୍ଟମ୍ ଦେଇଛି, ଡିଜାଇନଟା ବି ବଢ଼ିଆ ହେଇଛି। କିନ୍ତୁ ପିଗି ବ୍ୟାଙ୍କରେ କେବଳ ପଇସା ଗଳେଇବ, ଖୋଲିକି ଏଇଟା ମାନେ ପଇସା ତକ ବାହାର କରିହେବନି। ଖୋଲିଲା ଟାଇମ୍କୁ ପୁରା ଭାଙ୍ଗିବାକୁ ହିଁ ପଡ଼ିବ। କିନ୍ତୁ ବଢ଼ିଆ ରେଡ଼ିଓଟେ ହେଇଛି।
ଆମେ ଆନନ୍ଦ
ହଁ ରାଣୀ।
ପତି ଦେବତାଙ୍କ ଶ୍ରୀଚରଣ।
ତୁମର ଘର ଖୋଲି ନାହିଁ, ଭଲ ଖଣ୍ଡେ ଶାଢ଼ୀ ନାହିଁ, ଭଲ ରତ୍ନ ଭଳି ଦିଶେ। ତୁମେ ଖାଉଛ ବସିଛ କିପରି?
ମାଆଙ୍କ ନିକଟରେ ପ୍ରସାଦର ଆୟୋଜନ କରାଯାଇଛି। ଆଉ ଏଠି ଯାତ୍ରା ଦେଖିବାକୁ ଯିଏ ବି ଆସିବେ, ସମସ୍ତେ ପ୍ରସାଦ ସେବନ କରିକି ଯାଇପାରିବେ। ଆମେ ଯାତ୍ରା ତ ଅଲରେଡ଼ି ବୁଲି ବି ସାରିଲୁଣି, ଆଉ ସବୁଆଡ଼େ ତ ଆପଣମାନଙ୍କୁ ଦେଖେଇଲି। ଆଉ ଯାତ୍ରା ବୁଲିକି ଟିକେ ମନ ହେଲା ଆଜି ଛତୁ ଷ୍ଟିକ୍ ଆଉ ଚିକେନ୍ ଷ୍ଟିକ୍ ଖାଇବା ପାଇଁ। ଛତୁ ଷ୍ଟିକ୍ଟା ସେତେ ଟେଷ୍ଟ ନଥିଲା, ସେଥିଲାଗି ମାମା ଛତୁ ଷ୍ଟିକ୍ ଖାଇଲା ଆଉ ମୁଁ ଚିକେନ୍ ଷ୍ଟିକ୍ ଖାଇଲି। ଆଉ ବାବା ପୁଅ ସେମାନେ ଦୁଇ ଜଣ ବି ଚିକେନ୍ ଷ୍ଟିକ୍ ଖାଇଲେ। ଆଉ ଏବେ ଆମେ ଚିକେନ୍ ଷ୍ଟିକ୍ ଖାଇସାରିଲା ପରେ ଯାଉଛୁ ଟିକେ ଆଇସ୍କ୍ରିମ୍ ଖାଇବାକୁ। ବହୁତ ଜୋରେ ଗରମ ହେଉଛି ନା, ଆଉ ଯାତ୍ରାରେ ବୁଲିକି ଶୋଷ ବି ଲାଗୁଥିଲା, ସେଥିଲାଗି ଆମେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଯାଉଛୁ। ଆଇସ୍କ୍ରିମ୍ ଖାଇବାକୁ ଗଲାବେଳେ ମୋର ଆଉ ଗୋଟେ ସାଙ୍ଗ ଦେଖା ହେଇଗଲା ଏଠି, ଆଉ ତା ସହିତ କଥା ହେଇକି ମୁଁ ଆସିଗଲି ଏବେ ଆଇସ୍କ୍ରିମ୍ ଖାଇବା ପାଇଁ। ଆମର ସମସ୍ତେ ଏଇଠି ଚକୋବାର ଆଇସ୍କ୍ରିମ୍ ଆଣିଛନ୍ତି, କିନ୍ତୁ ମୋତେ ଚକୋବାରଟା ସେତେ ଭଲ ଲାଗେନି, ମୁଁ ଅରେଞ୍ଜ ଆଇସ୍କ୍ରିମ୍ ଆଣିଛି। ଆଉ ଆମେ ସମସ୍ତେ ମିଶିକି ଏଠି ଖାଉଛୁ। ଖାଇସାରିଲା ପରେ ଆମେ ଏବେ ଘରକୁ ବାହାରିଲୁ। ଆଜି ଯାତ୍ରାରେ ପୁରା ମଜା ଆସିଗଲା। ୟା ପରେ ଦେଖିବା ଆଉ ଗୋଟେ ଯାତ୍ରା ଦେଖିବାକୁ ଯିବାର ଅଛି। ଘରକୁ ଗଲାଠୁ ଦେଖିବା ଯିବା କି ଯିବାନି, ମୁଡ୍ ଉପରେ ଡିପେଣ୍ଡ କରେ।